ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th January 2022, Monday ଆଜି ଅଛି। ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି ସକାଳ 8ଟା 50 ପର୍ଯ୍ୟନ୍ତ, ଏହାପରେ ଆସିବେ ମେଷ ରାଶିକୁ। ଆଜି ଦୁଇଟା ରାଶି ଅଛି, ଦୁଇଟା ନକ୍ଷତ୍ର ଅଛି, ଦୁଇଟା ତିଥି ମଧ୍ୟ ଅଛି। ଅଷ୍ଟମୀ ଅଛି ଦିନ 12ଟା 24 ପର୍ଯ୍ୟନ୍ତ, ଏହାପରେ ନବମୀ ଆସିବ। ଦୁଇଟା ରାଶି, ଦୁଇଟା ନକ୍ଷତ୍ର, ଦୁଇଟା ତିଥି ଅଛି। ଆଜି ଶିବ ଯୋଗ ଅଛି 10ଟା 35 ପର୍ଯ୍ୟନ୍ତ, ତାପରେ ଆସିବ ସିଦ୍ଧି ଯୋଗ। ଦୁଇଟା ଯୋଗ ମଧ୍ୟ ଅଛି ଆଜି। ଦୁଇଟା ହେଉଛି କରଣ ବି ଅଛି। ବବକରଣ ଅଛି 12ଟା 24 ପରେ ଆସିବ ବାଳବକରଣ। କିଛି ଯେଉଁମାନଙ୍କର ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କ ଆଜି ଦୁଇଟା ଅପସନ୍ କିଛି ମିଳିବ। ବହୁତ ଲୋକଙ୍କୁ ଦୁଇଟା ଅପସନ୍ କିଛି ମିଳିବ, ସେଥିରୁ ଆପଣଙ୍କୁ କେଉଁଟା ଚଏସ୍ କରିବେ, ଦୁଇଟା ଡିସିସନ୍ ନେବା ଆଜି ଟିକେ ଡିଫିକଲ୍ଟ ହେବ। ସେଥିପାଇଁକି ଆପଣ ଆଜି ସକାଳୁ ଚନ୍ଦ୍ରକୁ ଷ୍ଟ୍ରଙ୍ଗ କରିନିଅନ୍ତୁ। ଓମ୍ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଆଜି 108 ଥର ଜପ କରିନିଅନ୍ତୁ। ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କର୍ପୂର ଆଳତି କରିଦିଅନ୍ତୁ। ଅଫିସ ରୁମ୍ ଚାରିଆଡ଼େ ବୁଲେଇ ଦିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 24। ଶୁଭ ସମୟ 6ଟା 27ରୁ 7ଟା 50, 9ଟା 21ରୁ 11ଟା 30, ସନ୍ଧ୍ୟା 7ଟା 58ରୁ 10ଟା 15। ଆଜିର ରାହୁକାଳ ସକାଳ 7ଟା 49ରୁ 9ଟା 10, କାଳବେଳା 7ଟା 49ରୁ 9ଟା 10, ବାରବେଳା 2ଟା 37ରୁ 3ଟା 59। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନଡ଼ିଆ ଖାଇବା ଆଉ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆମର ଯେତେ ଗୃହ ଅଛି, ମ୍ୟାକ୍ସିମମ୍ ଉତ୍ତର ଦିଗ କି ପୂର୍ବ ଦିଗ, ପଶ୍ଚିମ ଦିଗ କି ଦକ୍ଷିଣ ଦିଗରେ ଗୃହ ହେଇଥାଏ। ଗୋଟେ ଗୋଟେ ଘର କୋଣ ହେଇକି ହେଇଥାଏ। ଐଶାନ କୋଣ ହଉ କିମ୍ବା ନୈଋତ କୋଣ କି କୋଣ ମୋଡ଼ା କୁହାଯାଏ, କୋଣ ଥାଏ, ତାର ପ୍ରଭାବ ବି ବହୁତ ଥାଏ। କିନ୍ତୁ ମେନ୍ ଚାରିଟା ଦିଗର ଗୃହ ପ୍ରାୟ ମ୍ୟାକ୍ସିମମ୍ ଥାଏ। ସବୁ ଦିଗର ଗୃହର ବିଭିନ୍ନ ପ୍ରକାର ପ୍ରଭାବ ପକାଏ। ସବୁ ଦିଗ ଭଲ, ସବୁ ଦିଗ ବି ଖରାପ ହେବ, କିନ୍ତୁ ସ୍ପେଶାଲି ଭଲ ଥାଏ ପୂର୍ବ ଦିଗ ଆଉ ଉତ୍ତର ଦିଗ। ଏଇ ଦିଗ ମ୍ୟାକ୍ସିମମ୍ ସମସ୍ତଙ୍କ ପାଇଁ ଭଲ ଥାଏ। ରେୟାର ଲୋକଙ୍କୁ ସୁଟ୍ କରେ ନାହିଁ। ଯାହାର ରବି ଏକଦମ ଖରାପରେ ଥିବେ, ପୂର୍ବ ଦିଗ ସୁଟ୍ କରେ ନା। ବୁଧ ଯାହାର ବହୁତ ଖରାପ ଥିବ, ତାଙ୍କୁ ଉତ୍ତର ଦିଗ ସୁଟ୍ କରେ ନାହିଁ। କିନ୍ତୁ ଏଇ ଦିଗ ବହୁତ ଭଲ। ଆଉ କିଛି ଲୋକଙ୍କୁ ପଶ୍ଚିମ ଦିଗ ବହୁତ ସୁଟ୍ କରେ, ବହୁତ ଭଲ ହୁଏ। ମ୍ୟାକ୍ସିମମ୍ ଲୋକଙ୍କୁ ପଶ୍ଚିମ ମୁଖା ଘର ଭଲ ହୁଏ ନା। କିଛି ଲୋକଙ୍କୁ ଦକ୍ଷିଣ ମୁଖା ତ ଆଦୌ ପସନ୍ଦ କରନ୍ତିନି ଲୋକ, କିନ୍ତୁ କିଛି ଲୋକଙ୍କୁ ମଧ୍ୟ ଭଲ ହେଇଥାଏ। ତେଣୁ ଚାର୍ଟ ଅନୁସାରେ ହିଁ ଜଣାପଡ଼ିବ। ତଥାପି ମୁଖରୁ ମଧ୍ୟ ବହୁତ ପ୍ରଭାବ ଅଛି, କେଉଁ ମୁଖା ଘର ହେଲେ କି ପ୍ରଭାବ ହୁଏ। ଯେଉଁମାନଙ୍କର ପୂର୍ବ ମୁଖା ଘର ଅଛି, ପୂର୍ବ ମୁଖା ଘରର ଅଧିପତି ରବିନାରାୟଣ। ଏ ଦିଗରେ ଅଧିକ ସ୍ଥାନ ରଖିବା ଶୁଭପ୍ରଦ ହେଇଥାଏ। ଯଦି ବହୁତ ବଡ଼ ବଡ଼ ଗଛ ଅଛି, ତାହେଲେ ଗଛକୁ ଆପଣ ବଢ଼ିବାକୁ ଦେବେନି ଅର କାଟିବାକୁ ପଡ଼ିବ। ବଡ଼ ଗଛ ରଖିବା କଥା ନୁହଁ, କାରଣ ଡାଇରେକ୍ଟ ସୂର୍ଯ୍ୟ କିରଣ ଆସିଲେ ବହୁତ ରାଇଜ୍ ହେଇଥାଏ। ଯଦି ସୂର୍ଯ୍ୟ କିରଣରେ ବାଧା ଆସିବ, ସେ ଘରେ ରହୁଥିବା ବ୍ୟକ୍ତିଙ୍କର ଅନେକ ବାଧାବିଘ୍ନ ହେବ। ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ଯିଏ ପୂର୍ବ ମୁଖା ଘରେ ରହୁଛନ୍ତି, ପୂର୍ବକୁ ମୁଖ କରିକି ଜଳ ଚଢ଼େଇବେ। ଝରକା ସବୁ ବଡ଼, ଡୋର୍ ବି ଗେଟ୍ ବି ବଡ଼ ରଖିବେ, ବହୁତ ଉନ୍ନତି ହେବ। ଯେଉଁମାନଙ୍କୁ ପଶ୍ଚିମ ମୁଖା ଘର ମିଳିଛି, ପଶ୍ଚିମ ମୁଖା ଘରର ଗ୍ରହ ହେଲେ ଶନି ଭଗବାନ, କିନ୍ତୁ ଦେବତା ହେଲେ ବରୁଣ। ଏଇ ଦିଗରେ ବାସ୍ତୁ ଦୋଷ ଥିଲେ ଯଶ ନଷ୍ଟ ହୁଏ, ରୋଗ ବି ହୁଏ, କର୍ମଚାରୀ ପ୍ରୋବ୍ଲେମ୍ ହୁଏ। ଯଦି ଲଙ୍ଗ ଟର୍ମର କୌଣସି କାମ ହୁଏ ନା, କୋର୍ଟ କଚେରୀରେ ହୁଏ, ଯେଉଁମାନେ ପଶ୍ଚିମ ମୁଖା ଗୃହରେ ରୁହନ୍ତି। ଯଦି ବାସ୍ତୁଦୋଷ ଅଛି କିଛି, ବରୁଣ ଯନ୍ତ୍ର ଆପଣ ପୂର୍ଣ୍ଣିମା ତିଥିରେ କିମ୍ବା ସୋମବାରରେ ସ୍ଥାପନ କରନ୍ତୁ। ପ୍ରତିଦିନ ଧୂପ ଦୀପ ଦିଅନ୍ତୁ, ବହୁତ ଉନ୍ନତି ହେବ। ପଶ୍ଚିମ ଗୃହରେ ମଧ୍ୟ ଆପଣ ପଶ୍ଚିମ ଦ୍ୱାରରେ ପାଣିର କିଛି ନିଷ୍କାସନ କରିବେ ନାହିଁ। ପିଲାମାନଙ୍କର ପଢ଼ା ରୁମ୍ ବାୟବ କୋଣରେ ରଖନ୍ତୁ। ପଶ୍ଚିମମୁଖା ଘର ଥିଲେ ହାଲକା ରଙ୍ଗ ସବୁବେଳେ ଦେବେ, ଡିପ୍ କଲର୍ ଦେବେନି। ପଶ୍ଚିମମୁଖା ଘରର ପୂଜା ଘରରେ ପାରଦ ଶିବଲିଙ୍ଗ ରଖି ପୂଜା କଲେ ଅନେକ ବାଧାବିଘ୍ନ ଦୂର ହେଇଥାଏ। ଉତ୍ତରମୁଖା ଗୃହରେ ଆପଣ ରହିଲେ ଯଦି ଆପଣଙ୍କର ବୁଧ ବହୁତ ଭଲରେ ଅଛନ୍ତି, ବହୁତ ଉନ୍ନତି ହେଇଥାଏ, ବିଜନେସରେ ସକ୍ସେସ୍ ହେଇଥାନ୍ତି। କିନ୍ତୁ ଏଇ ଦିଗରେ ଜଳସ୍ରୋତ ରହିବା ବହୁତ ଶୁଭ ହେଇଥାଏ। ନଥିଲେ ଆପଣ ଟିକେ ଜଳସ୍ରୋତ ରଖିପାରିବେ, କିଛି ଟ୍ୟୁବୱେଲ୍ ପାଣି ରଖିଲେ ଧନ ବଢ଼ିବ। ଯଦି ପାଣିର କିଛି ନଥିବ, ଆପଣ ରୋଗ ହେଇଥାଏ, ଧନ କମିଥାଏ। ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଏ ଉତ୍ତରମୁଖାରେ ଯଦି କିଛି ଦୋଷ ଅଛି, ତାହେଲେ ରୋଗ ହୁଏ, ଧନ ଅଭାବ ହୁଏ। ସେଥିପାଇଁକି ପ୍ରତିଦିନ ଖାଲି ଉତ୍ତରମୁଖା ହେଇଗଲେ ଭଲ ହେବ ନାହିଁ। ଯେଉଁମାନଙ୍କର ବୁଧ ଭଲରେ ଜାତକରେ ନାହାନ୍ତି କିମ୍ବା ବରୁଣ ନାହାନ୍ତି ବି, ସେ ରୋଗ ବି ହେଇଥାଏ, ପଢ଼ିବାକୁ ଇଚ୍ଛା ହେଇନଥାଏ। ସେଥିପାଇଁକି ଏଇ ମୁଖରେ ସବୁଦିନ ଗାଈକୁ ଘାସ କି ଚାରା ଖାଇବାକୁ ଦେବେ। କୁବେର ଯନ୍ତ୍ର ଆଉ ବୁଧ ଯନ୍ତ୍ର ରଖିକି ବୁଧବାର ଦିନ ସ୍ଥାପନ କରିକି ପୂଜା କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଦକ୍ଷିଣମୁଖା ଗୃହ ଥିଲେ, ଦକ୍ଷିଣମୁଖା ଗୃହ ମୁକ୍ତି ଦେଇଥାଏ ମନୁଷ୍ୟକୁ। ଏଇ ଦିଗରେ ଥିବା ବ୍ୟକ୍ତି ଧୀରେ ଧୀରେ ନିର୍ଲୋଭ ହେଇଯାଆନ୍ତି। ଏଇ ଦିଗର ସ୍ୱାମୀ ହେଉଛନ୍ତି ମଙ୍ଗଳ ଆଉ ଯମ ଦେବତା। ମୃତ୍ୟୁ ପରେ ଏଇ ଦିଗକୁ ସମସ୍ତେ ଯାଇଥାନ୍ତି, ସବୁ ବ୍ୟକ୍ତି ଯେଉଁ ଦିଗରେ ବି ଥାଆନ୍ତୁ। ଏଣୁ ଦକ୍ଷିଣମୁଖା ଯେଉଁମାନଙ୍କୁ ମଙ୍ଗଳ ବହୁତ ଭଲରେ ଅଛନ୍ତି, ସେମାନେ ନିର୍ବାଣ ପାଆନ୍ତି, ମୁକ୍ତି ମିଳେ ସେମାନଙ୍କୁ। ଯେଉଁମାନଙ୍କର ଖରାପରେ ଥାଏ, ସାଧାରଣ ଏ ଦିଗକୁ ନେଗେଟିଭ୍ ଭାବିଥାନ୍ତି, ଏହା ଭୁଲ ଧାରଣା। କିନ୍ତୁ କିଛି ଦୋଷ ଥିଲେ ଆପଣ ରୋଗରେ ଖର୍ଚ୍ଚ ହୁଏ, ମେଡ଼ିସିନ ବହୁତ କିଣାକିଣି ହୁଏ, କିଛି ଶୁଭ କାର୍ଯ୍ୟ ବାଧା ଆସେ। ଆର ଶୁଭ କରିବା ପାଇଁକି ମଙ୍ଗଳ ଯନ୍ତ୍ର ସ୍ଥାପନ କରନ୍ତୁ। ମଙ୍ଗଳବାର ଗୋଟେ ସୁନ୍ଦର ସ୍ୱସ୍ତିକ, ପିରାମିଡ଼ ସ୍ୱସ୍ତିକ ଲଗାଇ ପାରିବେ, ସ୍ୱସ୍ତିକ ଲଗାନ୍ତୁ। ନାରଙ୍ଗୀ ରଙ୍ଗର ଏକ ଏ ଦିଗର ରଙ୍ଗ ହେଉଛି କରିପାରିବେ, ରେଡ଼୍, ଲାଇଟ୍ ରେଡ଼୍ କଲର୍ କରିବେ। ହନୁମାନ ଚାଳିଶା ମଝିରେ ମଝିରେ ଶୁକ୍ଳପକ୍ଷ ମଙ୍ଗଳବାର ପାଠ କରେଇବେ, ହନୁମାନଙ୍କର ପୂଜା ମଧ୍ୟ କରିବେ, ଯାହାଦ୍ୱାରା କି ବହୁତ ଆପଣଙ୍କୁ ଲାଭ ମିଳିବ। ମେଷ ରାଶି, ଆପଣ ଆଜି ଖୁସି ରହିବେ। କୌଣସି ଜିନିଷ ଡିଷ୍ଟର୍ବ ଥିଲା, ଆଜି ସଜାଡ଼ି ହେଇଯିବ। ବହୁତ ଭଲ ଖାଦ୍ୟ ମିଳିବ, ପସନ୍ଦର କାର୍ଯ୍ୟ ବି ହେବ। ଆଜି ବହୁତ ସୁନ୍ଦର ଭାବରେ କିଛି କାମକୁ ଆପଣ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ବୃଷ ରାଶି, ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଛି, ଟିକେ ଡିଷ୍ଟର୍ବ ହେବେ, ବାହାରକୁ ଯିବାକୁ ଚାହିଁବେ, କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ୍ କଣ୍ଟ୍ରାକ୍ଟର ଲାଭ ମିଳିବ, ଏକ ୱିଶ୍ ଫୁଲଫିଲ୍ ହେବ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହେବ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କର୍କଟ ରାଶି, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, କ୍ୟାରିୟର ରିଲେଟେଡ଼ କିଛି ଲାଭ ମିଳିବ। ଆପଣଙ୍କର କୌଣସି ଦାୟିତ୍ୱକୁ ନେଇକି ଆଜି ସୁନ୍ଦର ଭାବରେ କିଛି ମେଣ୍ଟେନ୍ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ହାୟର ଅଥରିଟି ଆଜି ଖୁସି ରହିବେ। ହାୟର ଷ୍ଟଡି କି ହାୟର ଫିଲୋସଫିକୁ ନେଇକି ଆପଣ ଆଜି ବହୁତ କିଛି ବଡ଼ ବଡ଼ କଥା ଭାବିବେ। ବହୁତ ଭଲ ଦିନ ଅଛି, ଯାତ୍ରା ଭଲ ରହିବ। ଚନ୍ଦନ ମଥାରେ ଲଗାନ୍ତୁ। କନ୍ୟା ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ରିଟର୍ଣ୍ଣ ହେଇପାରେ, କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ, ଲିଟିଗେସନରେ ଫସି ଯାଇପାରନ୍ତି। ଆପଣଙ୍କୁ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ନିଆଁ ପାଣିକୁ ସତର୍କ ରୁହନ୍ତୁ, କିଛି ଡ୍ୟାମେଜ୍ ହେଇପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଆଜି ଖୁସି ରହିବେ, କିଛି ଡିଲ୍ ହେବ, ଅନନୋନ୍ ବ୍ୟକ୍ତି ନୋନ୍ ବି ହେବେ, କୌଣସି କାମରୁ ଆପଣଙ୍କୁ ଲାଭ ମିଳିବ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ହେଲ୍ଥର କେୟାର ନିଅନ୍ତୁ, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କୌଣସି ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ପେ କରିବାକୁ ଅଛି, ଏଇ ଦିଗରେ ଆପଣ କାର୍ଯ୍ୟ କରିବେ। ଶତ୍ରୁ ପୀଡ଼ା ଅଛି, ଆଜି ଶତ୍ରୁକୁ ଜୟ କରିବେ ଅବଶ୍ୟ। କୌଣସି ମ୍ୟାଟରକୁ ଆପଣ ଆଜି ପ୍ରେସର ରହିବ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ଧନୁରାଶି, ଆଜି ବହୁତ କ୍ରିଏଟିଭ୍ ୱାର୍କ କରିବେ, କୌଣସି କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କ ସହିତ, ନିଜ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କୌଣସି ମନ୍ତ୍ର ଶୁଣନ୍ତୁ। ମକର ରାଶି, ଘର ପରିବାର ଏଥିରେ ଆଜି ବିଜି ରହିବେ। କିଛି ଘର ପାଇଁକି ସାମାନ କିଣିବେ, କ୍ୟାରିୟରକୁ କଥା ଭାବିବେ, ତା ସହିତ ପର୍ସନାଲ ୱାର୍କରେ ଆଜି ବିଜି ରହିବେ। ପୁରୁଣା କାମ, ପୁରୁଣା ନ୍ୟୁଜ୍ ସହିତ, କିଛି ମେମୋରି ସହିତ ଆସୋସିଏଟ୍ ହେବେ। ମାଆଙ୍କୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି ବହୁତ କଥା ଶୁଣିବେ, ଆପଣଙ୍କର ଗୋଟେ କାମ ସକ୍ସେସ୍ ହେବ, ଯାତ୍ରା ଭଲ ରହିବ, ଫାଇନାନ୍ସ ଦିଗ ଭଲ ରହିବ। ଯେଉଁମାନେ ପାସପୋର୍ଟ ଭିସା ଦିଗରେ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଏକ କଲିଗ ଆପଣଙ୍କୁ ହେଲ୍ପ କରିବେ। ଆପଣ ଆଜି ଓମ୍ ନମ ଶିବାୟ ପାଠ କରନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ।
ମୀନ ରାଶି, କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ହେଇପାରେ, କୌଣସି ଜିନିଷ ଭଲ ଜିନିଷରେ କାହାର ନଜର ଲାଗିଯାଇପାରେ। ବ୍ୟସ୍ତତା ଭିତରେ ସମୟ କଟିବ। ଆଜି ଖର୍ଚ୍ଚ ମଧ୍ୟ ଅଛି। ଆଜି କଥାବାର୍ତ୍ତାରେ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ତା ସହିତ ଖାଦ୍ୟର କେୟାର ନିଅନ୍ତୁ। ଆପଣଙ୍କର ଯଦି କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟରେ ଯାଉଛନ୍ତି, ଗୋରୋଚନା କିମ୍ବା ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗେଇକି ଯାଆନ୍ତୁ। କୋର୍ଟ କଚେରୀ, ଉଚ୍ଚ ଅଫିସର, ବିବାହ କାର୍ଯ୍ୟରେ ଯାଉଛନ୍ତି, କାହାକୁ ସାକ୍ଷାତ କରିବାକୁ ଯାଉଛନ୍ତି, ବହୁତ ଲାଭ ମିଳିବ ଆପଣ ଏହାକୁ ଲଗେଇକି ଗଲେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।